ଓଡ଼ିଆ ପୁଅ, ଓଡ଼ିଆ ମୋଦି ସରକାର, ମୋଦି ସମ୍ବଲପୁରର ପିକେ ମିଶ୍ର ଆଇଏଏସ୍କୁ ଧରିକି ଦେଶ ଚଲାଉଛନ୍ତି, ବିଦେଶକୁ, ରାସିଆକୁ, ଆମେରିକାକୁ ଡରଉଛନ୍ତି। ବୈଜୟନ୍ତ ପଣ୍ଡା ଯାଇକିରି କୁଆଡ଼େ ପହଞ୍ଚିଲେଣି, ରାଷ୍ଟ୍ର ଉପାଧ୍ୟକ୍ଷ ହେଲେଣି। ଆମର କିଏ ଓଡ଼ିଆ ପୁଅ ନେତା ହେବାକୁ ନାହିଁ। ଶଳା ନବୀନ ପଟ୍ଟନାୟକ ପାଣ୍ଡିଆନ ଗାଡ଼ି ତାମିଲ ପିଲାକୁ ଦବ, ଆମେ ତାର ହଳିଆ ରହିବା। ତାମିଲ ଗାଡ଼ି ସବୁଠି ଲାଗିବ, ଓଡ଼ିଆ ପୁଅ ଗାଡ଼ି ଖଣ୍ଡେ ଲଗେଇକି ବଞ୍ଚିବନି, ତା ପିଲା ଛୁଆ ବାପା ମାଆକୁ ପୋଷିବନି। ଖଣି ଖାଦନ ଖାଲି ତାମିଲ ଚଲେଇବେ, ଆମେ ଯାଇକିରି ଦାଦନ ଖଟିବା। ଦୁର୍ଭାଗ୍ୟ, ଆମର ଝିଅକୁ ନେଇକି ରାଷ୍ଟ୍ରପତି କଲାଣି ବିଜେପି। କେବେ ହେଇଥିଲା? ନବୀନ ପଟ୍ଟନାୟକ ଓଡ଼ିଶା ଚଲେଇବା ପାଇଁ ପୁଣି କିଏ ଆଉ ଓଡ଼ିଆ ଆଇଏଏସ୍ ନାହାନ୍ତି, ହଁ, ତାମିଲ ପିଲା ଅଛନ୍ତି। ତୋର ସବୁ ଘାଟଲା ଜାଣିଦେବେ ଓଡ଼ିଆ ପୁଅ, ସେଥିପାଇଁ ତାମିଲ ପିଲାକୁ ତୁ ରଖିଛୁ। ତୋର ବୋପାର ସମ୍ପତ୍ତି, ଓଡ଼ିଆ 4 କୋଟି 50 ଲକ୍ଷ ଓଡ଼ିଆର ସମ୍ମାନ, ସ୍ୱାଭିମାନ, ଅସ୍ମିତାକୁ ତୁ ତାମିଲ ହାତରେ ଦେଇଦେବୁ। ତୋ ଘରର ସମ୍ପତ୍ତି ଦେଉନୁ, ସବୁ ଲେଖିଦେ, ମୋତେ ସେବା କରିଥିଲା, ମୋ ପାଖରେ ଥିଲା। ଖଣି ଖାଦନ ସବୁ ଲୁଟଉଛୁ। 7 ନମ୍ବର ଧନୀ ହେଲାଣି ଗୋଟେ ଚାକିରିଆ ଗୋଟେ ହେଲା, ଶିଳ୍ପପତି ହେଇପାରୁନି। ବୈଜୟନ୍ତ ପଣ୍ଡାର ବାପା କେତେ ବଡ଼ ବେପାର କରି କେତେ ଲୋନ୍ ନେଉଛି, ସିଏ ହେଇପାରୁନି 7 ନମ୍ବର ଧନୀ। ହେଲା ଗୋଟେ ଅଫିସର 7 ନମ୍ବର ଧନୀ ତାମିଲନାଡ଼ୁରେ ହେଇଯିବ? କାହା ଟଙ୍କା? ଏ ଓଡ଼ିଆର ମାନେ ଖଣିଜ, ଜଗନ୍ନାଥଙ୍କ ଧାମ। ଜଗନ୍ନାଥ ଆମ ଓଡ଼ିଆମାନଙ୍କୁ କେବେ ଅଭାବ କରନ୍ତି ତାଙ୍କ ସନ୍ତାନମାନଙ୍କୁ। ଏଇଠି ବକ୍ସାଇଟ୍ ଖଣି, ଏଠି ଆଲୁମିନିୟମ ଖଣି, ଏଠି ଲୁହା। ପୁରା ଉଠ, ଭିଡ଼ିଓ କର ସବୁ ସାର୍ଟ ଫାର୍ଟ।
ସେମିତି କରିପାରିବନି, ମୋବାଇଲ ଛିଡ଼େଇକି।
ଗ୍ଲାସଟା ବନ୍ଦ କର, ସେକେଣ୍ଡ ଟେକେ।
ଆଜି ଆମ ଗାଡ଼ି ଭାଙ୍ଗିବା।